କେଉଁ ସ୍ତ୍ରୀ ଫାରୁଶୀଙ୍କ ଗୃହରେ ସୁଗନ୍ଧି ତୈଳ ଯୀଶୁଙ୍କୁ ଲଗାଇଥିଲେ? ଅପସନ୍ ଏ ବ୍ୟଭିଚାରିଣୀ, ଅପସନ୍ ବି ପାପିନୀ, ଅପସନ୍ ସି ପାପିଷ୍ଠା, ଅପସନ୍ ଡି ପଦର ରୋଗଗ୍ରସ୍ତା। ଉତ୍ତରଟି ହେଲା ପାପିଷ୍ଠା। ହାରଣ ମୋଶାଙ୍କ ନିକଟକୁ ଆସିବା ପୂର୍ବେ କ'ଣ ଥିଲେ? ଅପସନ୍ ଏ ଯାଜକ, ଅପସନ୍ ବି ସୁବକ୍ତା, ଅପସନ୍ ସି ଯୋଦ୍ଧା, ଅପସନ୍ ଡି ଶିକ୍ଷକ। ଉତ୍ତରଟି ହେଲା ସୁବକ୍ତା। ରକ୍ତରେ ପ୍ରାଣୀର କ'ଣ ଥାଏ? ଅପସନ୍ ଏ ଜୀବନ, ଅପସନ୍ ବି ପ୍ରାଣ, ଅପସନ୍ ସି ଶ୍ୱାସ, ଅପସନ୍ ଡି ଶକ୍ତି। ଉତ୍ତରଟି ହେଲା ପ୍ରାଣ। ଯୀଶୁ ଆପଣା ଶିଷ୍ୟମାନଙ୍କୁ ସାପ ବିଛା ଉପରେ କ'ଣ କରିବାର କ୍ଷମତା ଦେଇଛନ୍ତି? ଅପସନ୍ ଏ ଶାସନ, ଅପସନ୍ ବି ବିଜୟୀ, ଅପସନ୍ ସି ଚାଲିବାକୁ, ଅପସନ୍ ଡି ଧରିବାକୁ। ଉତ୍ତରଟି ହେଲା ଚାଲିବାକୁ। କେଉଁ ପଶୁ ପାକୁଳି କରେ ମାତ୍ର ବିଭକ୍ତ ଖୁରା ବିଶିଷ୍ଟ ନୁହେଁ? ଅପସନ୍ ଏ ଗୋରୁ, ଅପସନ୍ ବି ମେଷ, ଅପସନ୍ ସି ଓଟ, ଅପସନ୍ ଡି ହରିଣ। ଉତ୍ତରଟି ହେଲା ଓଟ। କାହା ସକାଶୁ ଭୂମି ଶ୍ରାପଗ୍ରସ୍ତ ହେଲା? ଅପସନ୍ ଏ ହବା, ଅପସନ୍ ବି ସର୍ପ, ଅପସନ୍ ସି ଆଦମ, ଅପସନ୍ ଡି ଶୟତାନ। ଉତ୍ତରଟି ହେଲା ଆଦମ। ମାନହୁର ଅର୍ଥ କ'ଣ? ଅପସନ୍ ଏ କ'ଣ ସେ, ଅପସନ୍ ବି ଏ କ'ଣ, ଅପସନ୍ ସି କ'ଣ ତାହା, ଅପସନ୍ ଡି କ'ଣ ଏହା। ଉତ୍ତରଟି ହେଲା ଏ କ'ଣ। ମୋଶାଙ୍କ ପିତାମାତା କେଉଁ ବଂଶଜାତ ଥିଲେ? ଅପସନ୍ ଏ ଲେବି, ଅପସନ୍ ବି ଇସାଖର, ଅପସନ୍ ସି ବିନ୍ୟାମିନ, ଅପସନ୍ ଡି ଇଫ୍ରଇମ। ଉତ୍ତରଟି ହେଲା ଲେବି। ଯୀଶୁ କାହାକୁ କହିଲେ, ତୋର ବିଶ୍ୱାସ ତୋତେ ରକ୍ଷା କରିଅଛି, ଶାନ୍ତିରେ ଚାଲିଯା? ଅପସନ୍ ଏ ପଦର ରୋଗଗ୍ରସ୍ତା ସ୍ତ୍ରୀ, ଅପସନ୍ ବି ପାପିଷ୍ଠା ସ୍ତ୍ରୀ, ଅପସନ୍ ସି ବ୍ୟଭିଚାରିଣୀ, ଅପସନ୍ ଡି ସାତ ଭୂତ ଲାଗିଥିବା ସ୍ତ୍ରୀ। ଉତ୍ତରଟି ହେଲା ପାପିଷ୍ଠା ସ୍ତ୍ରୀ। ଯିହୋବା ଯିରି ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସଦାପ୍ରଭୁ ଶୁଣନ୍ତି, ଅପସନ୍ ବି ସଦାପ୍ରଭୁ ଦେଖୁଅଛନ୍ତି, ଅପସନ୍ ସି ସଦାପ୍ରଭୁ ଯୋଗାଇବେ, ଅପସନ୍ ଡି ସଦାପ୍ରଭୁ ମୋହର ଧ୍ୱଜା। ଉତ୍ତରଟି ହେଲା ସଦାପ୍ରଭୁ ଯୋଗାଇବେ। ନୋହ ଜାହାଜରେ ପ୍ରବେଶ କରିବାର କେତେ ଦିନ ପରେ ଜଳପ୍ଲାବନ ଆରମ୍ଭ ହୋଇଥିଲା? ଅପସନ୍ ଏ 5 ଦିନ, ଅପସନ୍ ବି 7 ଦିନ, ଅପସନ୍ ସି 8 ଦିନ, ଅପସନ୍ ଡି 10 ଦିନ। ଉତ୍ତରଟି ହେଲା 7 ଦିନ। କେଉଁମାନେ ହାଟ ବଜାରରେ ନମସ୍କାର ପାଇବାକୁ ଭଲ ପାଆନ୍ତି? ଅପସନ୍ ଏ ଶାସ୍ତ୍ରୀମାନେ, ଅପସନ୍ ବି ଫାରୁଶୀମାନେ, ଅପସନ୍ ସି ବ୍ୟବସ୍ଥା ଶାସ୍ତ୍ରଜ୍ଞ, ଅପସନ୍ ଡି ଯାଜକମାନେ। ଉତ୍ତରଟି ହେଲା ଫାରୁଶୀମାନେ। ଯିହୋବା ନିସି ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସଦାପ୍ରଭୁ ଜଗାନ୍ତି, ଅପସନ୍ ବି ସଦାପ୍ରଭୁ ପ୍ରତିପାଳକ, ଅପସନ୍ ସି ସଦାପ୍ରଭୁ ଆରୋଗ୍ୟକାରୀ, ଅପସନ୍ ଡି ସଦାପ୍ରଭୁ ମୋହର ଧ୍ୱଜା। ଉତ୍ତରଟି ହେଲା ସଦାପ୍ରଭୁ ମୋହର ଧ୍ୱଜା। ବାବିଲ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ମୀମାଂସ, ଅପସନ୍ ବି ନୂତନ, ଅପସନ୍ ସି ଭେଦ, ଅପସନ୍ ଡି ପୁରାତନ। ଉତ୍ତରଟି ହେଲା ଭେଦ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।